ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜୁ ଜନତା ଦଳର ପଦଯାତ୍ରା ଦଳୀୟ ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ବାସୁଦେବପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ଆଜି ବାସୁଦେବପୁରସ୍ଥିତ ଯାଦବ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରାର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ତାପରେ ଯାଦବ ପଡ଼ିଆଠାରୁ ଏକ ପଦଯାତ୍ରା ବାହାରି ବାସୁଦେବପୁର ବଜାର ଦେଇ ଟାଉନ୍ ହଲ୍ ପାଖରେ ପହଞ୍ଚିଥିଲା। ଏଥିରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିବେଦିତା ବେହେରା, ସାଂସଦ ପ୍ରତିନିଧି ସୁରେଶ ମହାନ୍ତି, ବିଧାୟକ ପ୍ରତିନିଧି ଅସିତ ଦାସ, ବାସୁଦେବପୁର ବିଜେଡି ଦଳର ସମ୍ପାଦକ ଦୀନବନ୍ଧୁ ଦାସ, ବିଜୁ ଯୁବ ସଭାପତି ଦେବଦର୍ଶନ ଦାସ ଏବଂ ଛାତ୍ର ସଭାପତି କାଳନ୍ଦୀ ସାହୁ, ଯୁବ ନଗର ସଭାପତି ମାନସ ରଞ୍ଜନ ସାହୁ, ଜିଲ୍ଲା ଛାତ୍ର ସମ୍ପାଦକ ସୌଭାଗ୍ୟ ବିଶ୍ୱାଳ, ସମ୍ବିତ ମହାନ୍ତିଙ୍କ ସହ ବିଜେଡି ଦଳର ଅନ୍ୟ କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ପ୍ରତ୍ୟେକ ଘରେ ଘରେ ଲୋକଙ୍କ ପାଖରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଜନା, ତାଙ୍କର ସୁଶାସନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଓ ନାରୀ ସଶକ୍ତିକରଣ ଲୋକଙ୍କୁ କହି ବୁଝାଇବା, ବିଜେଡି ସରକାରର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହିତ ବିଜୁ ଜନତା ଦଳ ସର୍ବଦା ଲୋକଙ୍କ ସହ ରହିଛି, ମା ମାଟି ଓ ମଣିଷ ପାଇଁ ଦଳ ସବୁବେଳେ କାମ କରି ଆସିଛି ବୋଲି କହିଥିଲେ। ସାଧାରଣ ଲୋକମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁ ଯୋଜନା ପ୍ରଣୟନ କରି ତାର ସଫଳତାକୁ ପାଥେୟ କରି ଜନସାଧାରଣଙ୍କ ନିକଟରେ ହୋଇପାରିଥିବା ବିଜେଡି ଦଳ ଆଗାମୀ ଦିନରେ ଓଡ଼ିଶାର ଏକମାତ୍ର ବହୁ ସଂଖ୍ୟାଗରିଷ୍ଠ ଦଳ ଭାବେ ପ୍ରତିଷ୍ଠିତ ହେବ ବୋଲି ବିଧାୟକ ଜନସାଧାରଣଙ୍କୁ ଭରସା ଦେଇଥିଲେ।
ଆପଣଙ୍କ ପରିଚୟ ଭାଇ?
ରବୀନ୍ଦ୍ର କୁମାର ମହାରଣା।
ଆଜି ଆପଣ କୋଉଠିକି ଆସିଥିଲେ?
ଆଜି ବିଜେଡ଼ିର ପଦଯାତ୍ରା ଥିବାରୁ ଆସିଛି।
କୋଉ କୋଉ ଜାଗା, ମାନେ କେତେ ବାଟ ଯାଏ ପଦଯାତ୍ରା ଥିଲା? କେତେ?
ବାଲିନଗର ପଡ଼ିଆରୁ ଟାଉନ ହଲ ପର୍ଯ୍ୟନ୍ତ ପଦଯାତ୍ରା କଲୁ।
ଆଉ କଣ କହିବେ?
ଆମେ ନବୀନ ପଟ୍ଟନାୟକର ଏଇ ଯୋଉ ମାନେ ଯୋଉ ପ୍ରଶାସନ ଭଲ ଲାଗିବାରୁ ଆମେ ଆସିକି ତାକୁ ସହଯୋଗ କରୁଛୁ ଆଉ।
ନା।
ଆଜି ଆପଣ କୋଉଠିକି ଆସିଛନ୍ତି?
ମୁଁ ଆସିଛି ବିଜୁ ଦଳର ପଦଯାତ୍ରା।
ପଦଯାତ୍ରା କୋଉଠି, କେତେ ବାଟ?
ଆମ ଗାଁଟା କାଳିଦାସପୁର ବାଲିବେଦ ପଞ୍ଚାୟତ।
କେମିତି ଆସିଲେ ଆପଣ?
ମୁଁ ସେଠୁ ଆମ ଗାଁ ବସରେ ଆସିଲି, ତାପରେ ଗୋଟେ ଚାଲି ଚାଲି ଆସିଲି ବାଲିନଗର।
ଆପଣ ପଇସା ଦେଇଛନ୍ତି କି ଆସିବା ପାଇଁ?
ଆଉ ଆପଣଙ୍କର ଆଜି କୋଉଠୁ ଆସିଲେ ଆପଣ? ଆରମ୍ଭ ହେଲା ପଦଯାତ୍ରା ଆପଣଙ୍କର?
ବାଲିନଗର।
କୋଉଠୁ?
ଟାଉନ।
କ'ଣ ପାଇଁ ଆସିଥିଲେ? କୋଉଠିକି ଆସିଥିଲେ ଆପଣ?
ଆପଣ ଆସିଛନ୍ତି ପୁରା ଏଇ ଗ୍ରୁପରୁ ଆଣିଛନ୍ତି ତାକୁ।
ଗ୍ରୁପରେ ଡାକିକି ଆଣିଛନ୍ତି। ଆଜି କ'ଣ ହଉଥିଲା ଆଜି?
ମିଟିଂ ହଉଛି।
ମିଟିଂ ହଉଥିଲା। କୋଉ ଦଳର?
ଆମର ବିଜେଡି ଦଳ।
ବିଜେଡି ଦଳର ମିଟିଂ, ମାନେ କି ମିଟିଂ, ମାନେ କ'ଣ କହୁଥିଲେ?
ଏଇ ସବୁ ଭାଷଣ ଦଉଛନ୍ତି ସବୁ, ଆଉ କଣ କରିବେ? ସେଇ
କଣ ଭାଷଣ ଦଉଥିଲେ?
ଭାଷଣ ଦଉଥିଲେ, ଏଇ ନବୀନ ବାବୁ ସାହାଯ୍ୟ କରୁଛି, ଅମୁକ କରୁଛି, ଘର ମହିଳାମାନଙ୍କୁ ସାହାଯ୍ୟ।
ଏ ପଦଯାତ୍ରା ହେଲା ନା ଆଜି ତମର? ପଦଯାତ୍ରା ହେଲା ନା ଇଏ ମଞ୍ଚ ଯାତ୍ରା ହଉଛି?
ପଦଯାତ୍ରା।
ପଦଯାତ୍ରା କୋଉଠୁ କେତେ ପର୍ଯ୍ୟନ୍ତ?
ଆମ ରାଧାକୃଷ୍ଣ ମନ୍ଦିରରୁ ଏଇ।
ଏଇଠିକି।
ନବୀନ ବାବୁ ଯୋଉ ସାହାଯ୍ୟ କରୁଛନ୍ତି, ମିଟିଂରେ କଥା ହେଲେ, ସେଟା ଆପଣ ପ୍ରକୃତ ସାହାଯ୍ୟ ପାଉଛନ୍ତି?
ହଁ, ପାଉଛୁ।
ପାଉଛନ୍ତି।
ଆମ ଘର କରୁଛୁ, ପଇସା ବହୁତ ସାହାଯ୍ୟ କରୁଛନ୍ତି, ଆଉ ଭତ୍ତା ଦଉଛନ୍ତି, ସବୁ ସାହାଯ୍ୟ ପାଉଛୁ।
ଆଜି କଣ ପାଇଁ ଆସିଥିଲେ ଆପଣ?
ଆମର ଆଜି ଯୋଉ ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆମର ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସାଧାରଣ ଗୋଟେ ଲୋକ ପାଖରେ ସେ ପହଞ୍ଚି ପାରୁନାହିଁ। ସେଟାକୁ ଆଜି ଆମେ ପଦଯାତ୍ରା ମାଧ୍ୟମରେ ଦୀର୍ଘ 10 କିଲୋମିଟର ଦୂରରୁ ଆମେ ସାଧାରଣ ଜନତା ପାଖରେ ପହଞ୍ଚାଉଛୁ। ତା ସଙ୍ଗେ ସଙ୍ଗେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ତା ଆଗାମୀ 2024ରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେମାନେ କିଛି ଉପକୃତ ହେବେ। ତା ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଯେଉଁ ଗରିବ ଲୋକଙ୍କର କଥା ସବୁ ସ୍ନେହ ସଦା ଭଲ ପାଇବା ଗୋଟେ ବିକାଶର ଗୋଟେ ପ୍ରକଳ୍ପ ରହୁଛି।
ଆପଣମାନେ ସମସ୍ତଙ୍କର ବନ୍ଧୁ, ପ୍ରିୟଜନ, ପରିବାର ସବୁଆଡ଼େ ବାର୍ତ୍ତା ଦେବେ। ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ରତୀ ହେବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମ୍ପର୍କ ପଦଯାତ୍ରା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଧନ୍ୟବାଦ ଚେୟାରମ୍ୟାନ ମହୋଦୟ।
କିଛି ଠାରେ ଅନୁଷ୍ଠିତ
ଆଉ ଅଳ୍ପ ସମୟ ପରେ ଆମର ଯୋଉ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ।
ଆମକୁ ସମସ୍ତ
ଆମେ ଏଠୁ ଚାଲି ଚାଲି ଟାଉନ ହଲ ନିକଟକୁ ଯିବା।
ଏବଂ
ଆମେ ବର୍ତ୍ତମାନ ଯାହା ପାଇଁ, ଯାହାଙ୍କ ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଯାହାଙ୍କ ମୁଖରୁ ଦୁଇ ପଦ ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି, ଆପଣମାନଙ୍କୁ ବାର୍ତ୍ତା ଦେବା ପାଇଁ ମୁଁ ଅନୁରୋଧ କରିବି, ନିବେଦନ କରିବି ଆମର ପ୍ରିୟ ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ବିଶ୍ୱବ୍ରତ ରାଉତରାୟ ମହୋଦୟଙ୍କୁ ଅନୁରୋଧ କରିବି ଆପଣମାନଙ୍କୁ କିଛି ଆଜି ଦିନରେ ବାର୍ତ୍ତା ରଖିବା ପାଇଁ।
ଆରମ୍ଭ ହେବାକୁ ଏହାର ମୂଳ ଅଭିମୁଖ୍ୟ ସେଇ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶ୍ରେଷ ଏବଂ
ଧନ୍ୟବାଦ ସଭାପତି ମହୋଦୟ।
ଯେଉଁମାନେ ସେମାନଙ୍କ ପାଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚାଇ ଆମର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କେମିତି ସୁନାର ଓଡ଼ିଶା ଗଢ଼ିବାକୁ
ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସମ୍ପର୍କ ପଦଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆୱାର ହେବା ଦରକାର, ଲୋକମାନେ ଅବଗତ ହେବା ଦରକାର।
ଏଠି ଉପସ୍ଥିତ ଥିବା ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ରହିଛି।
ଯୋଉ ଅପପ୍ରଚାର ରହୁଛି, ପ୍ରଭାବିତ ନ ହୋଇ ସହିତ ସୁସଂଗଠନ ରଖି ସଂଗଠିତ ରହିବା ପାଇଁ ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମ।
ଏ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ
ସବୁ ବର୍ଷ ପରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବୋଚ୍ଚ ନେତା, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ 147ଟା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ହୋଇଥାଏ। ଆଜି ସୌଭାଗ୍ୟର କଥା, ଆଜି ବାସୁଦେବପୁର ବ୍ଲକରେ ଯାଦବ ପଡ଼ିଆ ଠାରୁ ଟାଉନ ହଲ୍ ଯାଏଁ ଆମେ ପଦଯାତ୍ରା କରିଛୁ। ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ ଗୁରୁଜନ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏ ପଦଯାତ୍ରା ନିଶ୍ଚିତ ଭାବରେ ସଫଳ ହେଇଛି। ଏହାର ଉଦ୍ଦେଶ୍ୟ ସବୁବେଳେ ଥାଏ ଯେ ଆମର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ତୃଣମୂଳ ସ୍ତରରେ ପହଞ୍ଚାଇବା। ଆଜି ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ଭୋଟର ଯାଇକି ସାଧାରଣ ଲୋକଙ୍କୁ ବୁଝେଇବେ, ଯେଉଁ ଯୋଜନା ଗୁଡ଼ିକ ଅଛି ତାକୁ ପହଞ୍ଚାଇବା ପାଇଁ ସାହାଯ୍ୟ କରିବେ। ଏବଂ ଆଗାମୀ ଦିନରେ ଇଏ ସାବିତ ହେଉଛି ଯେ ବିଜୁ ଜନତା ଦଳର ବାସୁଦେବପୁର ବ୍ଲକ ଗଡ଼ ଥିଲା, ଆଜି ମଧ୍ୟ ଗଡ଼ ଅଛି, ଆଗାମୀ ଦିନରେ ମଧ୍ୟ ଗଡ଼ ହେଇକି ରହିବ, ଏଥିରେ ସନ୍ଦେହ ନାହିଁ।
ଜିତୁ ଭାଇ ଜିନ୍ଦାବାଦ। Our MLA, our hero. Our MLA, our hero. Bidesh Raut ଅମର ରହେ।
ପ୍ରତ୍ୟେକ ଜୋନ୍ରେ ଆମେ କାର୍ଯ୍ୟକ୍ରମ କରିବୁ। ଆଜି ଯେହେତୁ ବର୍ଷା ହେଉଥିଲା, ଅକ୍ଟୋବର 2 ପରେ ଆମେ କରିପାରିନଥିଲୁ। ଆଜି ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ବିଭିନ୍ନ ଜୋନ୍, ଜିଲ୍ଲା ପରିଷଦ ଜୋନ୍ରେ କାର୍ଯ୍ୟକ୍ରମ ଜାରି ରହିବ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।